ଆଉ ଏଇ ପୁଅ ନିଆଁରେ ବସିକି ସେକି ହେଉଛି, ଫଳିଛି।
ହେରା ସେଇ ଯୋଉ ମଞ୍ଜି ରଖିଛନ୍ତି ଏଇଟା, ସେ ଯୋଉ ଫଳ ଫଳିବ ସେ ମଞ୍ଜି ସେଠି ପଡ଼ିବ ଆଉ ପୁଣି ରୁଇତେ ହବ।
ହଁ, ମାଉସୀଙ୍କ ଘର ଭିତରେ ଦେଖିବା ବର୍ତ୍ତମାନ। କବାଟ ବୋଧେ ଆଉ କବାଟ ଆଉ ଯାଉନି ମାନେ।
ଏଟା ଭାବରେ ଯିବ ନାହିଁ।
ଆଜ୍ଞା, 8 ଜଣ ପୁଅ ଝିଅ। ଆପଣଙ୍କ ଗାଁ ତ ବହୁତ ସୁନ୍ଦର। ଆଜି କିଛି ସମୟ ପୂର୍ବରୁ ବର୍ଷା ଛାଡ଼ିଥିଲା ଆଉ ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ଗାଁ। ପୁରା କୁହୁଡ଼ି, ପାହାଡ଼ ତଳେ ଆପଣଙ୍କ ଗାଁଟା, ମାନେ ପାହାଡ଼ ତଳେ ନାହିଁ ତ ପାହାଡ଼ ଉପରେ ହିଁ ଆପଣଙ୍କ ଗାଁଟା। ଆଉ ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଭାରତ ସ୍ୱାଧୀନର ନୂତନ ସମ୍ବିଧାନ ପ୍ରଣୟନ ପରେ ଆଦିବାସୀମାନଙ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକିଲ୍ 342 ଅନୁସାରେ ଅନୁସୂଚିତ ଜନଜାତି ଭାବରେ ଘୋଷଣା କରାଗଲା ଏବଂ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା, ବହୁତ ଗୁଡ଼ିଏ ୱେଲଫେୟାର ପ୍ରୋଗ୍ରାମ ଷ୍ଟାର୍ଟ କରାଗଲା। କିନ୍ତୁ ବର୍ତ୍ତମାନର ସ୍ଥିତି କିଛି ଅଲଗା ଅଛି। ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ବାସ୍ତବ ଚିତ୍ର ଦେଖିବା ପାଇଁ ମୁଁ ଆଜି ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଶିବନାରାୟଣପୁର ପଞ୍ଚାୟତର ଘୁଣ୍ଟୁରୁ ଗାଁରେ, ଆଉ ଯେଉଁଠିକି କମ୍ପ୍ଲିଟଲି ଅନୁସୂଚିତ ଜନଜାତି ଲୋକ ବସବାସ କରନ୍ତି। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଠୁ ପାଣି ନେଇକି କ'ଣ କରିବେ? ଏଇଟା ପାଣି ନେଇକି କ'ଣ କରିବେ?
ଖାଇବା ପାଣି ନେଇକିନା ଖାଇମୁ।
ହଁ, ପିଇବା ପାଣି ଏଇଟା ନାଇଁ କି? ଏଠୁ ବି ଭାତ ରୋଷେଇ ଆପଣଙ୍କର ହେଉଛି ନାଇଁ କି? ଠିକ୍ ଅଛି। ଆଉ ଆପଣମାନେ କ'ଣ କରୁଛନ୍ତି? ମାଛ ମାରୁଛନ୍ତି? ଆଉ ଏଇଟା ପିଇବା ପାଣି, ପିଇବା ପାଣି ଏଠୁ ବି ଆଜିର ଜମାନାରେ ବି ଏଠୁ ଚୁଆ ପାଣି କରିକି ଏମାନେ ପିଉଛନ୍ତି।
ଗଲେ ହେଇ ତଳକୁ ହେଇ ତଳେ।
ଆଉ ସେଇ ପଥୁରି ରାସ୍ତାରେ ମୁଣ୍ଡରେ ପାଣି ଗରା ଧରିକି ଆସୁଛନ୍ତି। ମାଉସୀ, ପାଣି କେଉଁଠୁ ଆଣିଲେ?
ନଦୀରୁ। ଆଉ
ନଦୀରୁ ପାଣି ଆଣୁଛନ୍ତି ନାଇଁ କି? ନଦୀରୁ ପାଣି ଆଣିକି ପିଆ ହେଉଛି ପାଣି ନାଇଁ କି?
ଆଉ
ଠିକ୍ ଅଛି। ଆପଣଙ୍କ ଘର କେଉଁଟା?
ଏଇଟା।
ହଁ, ସେଇଟା ଆପଣଙ୍କୁ ତ ପକ୍କା ଘର ମିଳିନି ନାଇଁ କି?
ନାଇଁ।
ଠିକ୍ ଅଛି। ଆଉ ଏମିତି ରେନକୋଟ୍ରୁ ରକ୍ଷା କରିବା ପାଇଁ ଏମିତି ପଥର ଥାକା ହେଇଛି ଏଇଟା ନାଇଁ କି?
ଆଜ୍ଞା।
ପାଲ ଟଣା ହେଇଛି। ଆପଣଙ୍କୁ ଘର ମିଳିନି?
ନାହାନ୍ତି ସାର୍।
ହଁ, ଆପଣ ଏଠି ଏଇ ଯେଉଁ ଝାଟିମାଟି ଘରେ ବର୍ଷା ଦିନରେ ତ ଘର ଗଳୁଥିବ ବୋଧେ। ଆଜି ଯେଉଁ ବର୍ଷା ହେଇଛି ତ ଗଳୁଥିବ ନାଇଁ କି?
ଗଳେ।
ହଁ, ଗଡୁଛି ଆଉ।
ହଁ, ଆପଣ ଯାଇକି ଦରଖାସ୍ତ କରୁନାହାନ୍ତି।
କରାହେଇଥିଲା, ତିନି ଚାରି ଥର କରିଥିଲୁ, ଘର ଆଇଲାନି ବା।
ଆଉ ଘର ଗଳିକି ତାଙ୍କ ଦେଖନ୍ତୁ ପିଣ୍ଡା, ପୁରା ପିଣ୍ଡାରୁ ଏବେ ବି ପାଣି ଗଳୁଛି।
ତା ବଡ଼ଟା ତା ବସିକି ଅଛି ଘର ଭିତରେ ଅଛି।
ଆଉ ରେସନ କାର୍ଡ଼ ଚାଉଳ ମିଳିଯାଉଛି ଆପଣଙ୍କୁ?
ହଁ, ମିଳିଛି।
ମାଉସୀ, ଆପଣଙ୍କୁ
ଘର ତ ନାହିଁ।
ଭତ୍ତା ମିଳୁଛି ନା ନାହିଁ ଆପଣଙ୍କୁ?
ହଁ, ଭତ୍ତା ମିଳୁଛି ଆଜ୍ଞା।
ମିଳୁଛି ନା? ଆଉ ଏଇ ମାଟି କ'ଣ ପାଇଁ ଖୋଳା ହେଉଛି?
ଆଜ୍ଞା ସାର୍, ସମାନ କରୁଛି।
ହେଇଟା ପୁରଉଛି ଦାଣ୍ଡ ପୁରଉଛି।
ଓହୋ, ସମାନ କରୁଛନ୍ତି ନାଇଁ କି?
ହଉ।
ଠିକ୍ ଅଛି। ଘର ତ ମିଳିଯିବା କଥା ଆପଣଙ୍କୁ।
ନାଇଁ ତ ବେଗ ବାଲା ତ ଆଉ।
ପରିବେଶ ଦେଖନ୍ତୁ, ପାଗ ଆଜି ପୁରା ମେଘୁଆ ଅଛି। ବର୍ଷା କିଛି ସମୟ ହେଲା ଛାଡ଼ିଛି ଆଉ ଶୀତ ବି ଅଛି, ସେଥିପାଇଁ ପୁରା ଅଲଗା ପ୍ରକାର ତାଙ୍କ ଦୃଶ୍ୟ। ଆଉ ମାଉସୀ ଘୋଡ଼େଇ ଘୋଡ଼େଇ, ମାଉସୀଙ୍କୁ ଘର ମିଳିନି, ଯାହାଫଳରେ ତାଙ୍କର ପାଣି ପଡ଼ିକି ତାଙ୍କ ପିଣ୍ଡା ଦେଖନ୍ତୁ କେମିତି ଓଦା ହେଇଯାଇଛି।
ଯିବା କାଳେ ତ ଘର ମିଳିବ ତ ନାହିଁ।
ଘରର ପରିବେଶ ଦେଖନ୍ତୁ, ଅତି ଜଙ୍ଗଲରେ ଅଛି, ପୁରା ପାହାଡ଼ର ଟପ୍ରେ ଅଛି। ଆଉ କୁକୁର ଭୁକିଲାଣି ମୋତେ ଦେଖିକି। ଘର ଦେଖନ୍ତୁ, ଛେଳି ଅଛି ଏଠି, ପଟିଆ ସେକା ଅଛି। ପୁରା ପଥର ପାହାଡ଼ ଉପରେ ପୁରା ଏଇଟା କମ୍ପ୍ଲିଟଲି ଘରଟା ଅଛି। ଆଉ ସମସ୍ତ ଘର ଗୁଡ଼ାକ ଦେଖନ୍ତୁ କେମିତି ଘର ଗୁଡ଼ାକ। ଆଉ ଏଇଟା କ'ଣ? ଏଥିରେ କ'ଣ ଅଛି?
ଏଟା ସିଆଡ଼ି ପୋଡ଼ା। ଏଟା ମାନେ କି ବନ୍ଧା ହେଇଥିଲା?
ଶିଆଳି ପୋଡ଼ାରେ କ'ଣ?
ଡାଲି ଆଜ୍ଞା, କୋଳଥ ଡାଲି ପତ୍ରରେ ପୋଡ଼ା ଦେଇକି ରଖା ଡାଲି ରଖା ହେଇଥିଲା।
ଓ, ଡାଲି। ଶିଆଳି ଯେଉଁ ପତ୍ରରେ ପୋଡ଼ା କରିକି ବନ୍ଧା ହେଇଛି, ଡାଲି କରାହେଇଛି। ଆଉ ମଉସା ନମସ୍କାର, ଭଲ ଅଛନ୍ତି?
ହଁ, ଭଲ।
ଆଉ ଆପଣଙ୍କ ଗାଁ ତ ବହୁତ ସୁନ୍ଦର, ବଟ୍ କ'ଣ କରିବା, ରାସ୍ତା ନାହିଁ ଆପଣଙ୍କ ଗାଁକୁ, ଆଉ ଆପଣଙ୍କୁ ପକ୍କା ଘର ବି ମିଳିନି।
ହଁ। ନାଇଁ।
ତ ଏଇ ଅନ୍ଧାରରେ କେମିତି କ'ଣ ରହୁଛନ୍ତି ଆପଣ?
ଖାଲି ସୋଲାର ଲାଇଟ୍ ଗୋଟେ ଦଉଛି ସେଠିକି, ସେତିକି।
ହଁ, ଆଉ ଆପଣ କ'ଣ ଦେହ ଭଲ ନାହିଁ କି? ଶୋଇଲେଣି ଏତେବେଳୁ?
ଥଣ୍ଡା ବେଳକୁ ଶୋଇପଡ଼ିଛନ୍ତି।
ଥଣ୍ଡା ବେଳକୁ ଶୋଇପଡ଼ିଛନ୍ତି। ଆଉ ଏଇ ପିଲାମାନେ ସ୍କୁଲ କେଉଁଠି ଯାଉଛନ୍ତି?
ଯାଇନାହାନ୍ତି ଆଜ୍ଞା, ଅଙ୍ଗନବାଡ଼ି ଅଛନ୍ତି।
ଏଗୁଡ଼ାକୁ ଖାଇକି ଯାଉଛନ୍ତି।
ହଁ, ଅଙ୍ଗନବାଡ଼ି ଯାଉଛି ଇଏ?
ହଁ।
କେତେ ବର୍ଷ ହେଲାଣି ୟାକୁ?
ହେଲାଣି।
9 ବର୍ଷ ହେଇଯିବ
9 ବର୍ଷରେ ଅଙ୍ଗନବାଡ଼ି ଯାଉଛି?
ନାଇଁ, 9 ବର୍ଷ ହେଇନି।
ଦାନ୍ତ ପଡ଼ିନି।
6 ବର୍ଷ।
ହଁ।
ହଁ, 6-7 ବର୍ଷ ହେଲାଣି ନାଇଁ କି? ଅଙ୍ଗନବାଡ଼ି ଯାଉଛି 7 ବର୍ଷ ହେଲାଣି ୟାକୁ?
ଦାନ୍ତ ତ ପଡ଼ିନି, ଦାନ୍ତ ପଡ଼ିଲେ ଜଣା ପଡ଼ିବ 7 ବର୍ଷ।
ହଁ, ହଁ, ଦାନ୍ତ ପଡ଼ିଲେ ଯାଇକି ସ୍କୁଲକୁ ଯିବ।
ହଁ, 7 ବର୍ଷ।
ଠିକ୍ ଅଛି। ମଉସାଙ୍କର ଘର ଏଇଟା ଅତି ସୁନ୍ଦର ହେଇଛି, ବହୁତ ବଢ଼ିଆ ସେଲ୍ଫ ଗୁଡ଼ା କରାହେଇଛି, ଧାନ ରଖାହେଇଛି। ଏଠି କ'ଣ ଗୋଟେ ଏଇଟା କ'ଣ କୁହାଯିବ?
ମକା।
ମକା। ଆଉ ଏଇଟା ଯେଉଁ ଫୁଲ ଫୁଟିଛି ଏଇଟା କ'ଣ ତ? ଗଙ୍ଗେଇ।
ହଁ।
ଗଙ୍ଗେଇ, ରସୁଣ। ଆଉ ଏଇଟା ତାଙ୍କ ସୁନ୍ଦର ଗୋଟେ ଚୁଲି ହେଇଛି। ବହୁତ ବଢ଼ିଆ ଘରଟା, ବହୁତ ସଫାସୁତୁରା ଅଛି। ତାଙ୍କ ଗାଁର ପରିବେଶ ଆପଣ ଦେଖନ୍ତୁ, ବହୁତ ସୁନ୍ଦର। ମଉସାଙ୍କ କଥା ଯେତିକି ସୁନ୍ଦର, ତାଙ୍କ ଗାଁର ପରିବେଶ ସେତିକି ମଧ୍ୟ ସୁନ୍ଦର। ତାଙ୍କ ଘର ଦେଖନ୍ତୁ, ଆପଣଙ୍କ ମନକୁ ପୁରା ଛୁଇଁବ। ଦେଖନ୍ତୁ, ପାହାଡ଼ ଉପରେ ପୁରା ଆପଣଙ୍କ ଘରଟା ମଉସା, ନାଇଁ କି?
ହଁ, ପାହାଡ଼ ଉପରେ।
ଆପଣ ଏଠି ସାପ ଫାପ ଆସୁଥିବ ଭାରି ତ ନର୍ମାଲି?
ନାଇଁ।
ସାପ ବାହାରେନି ଆପଣଙ୍କର ନା?
ନାଇଁ, ବାହାରେ ନାହିଁ।
କିନ୍ତୁ ଏଠି ଭାଲୁ ଆସେ ଭାରି, ଭାଲୁ ଆସେ ଭାରି।
ଭାଲୁ ଦେଖାଇଲ ନାହିଁ, ଜଙ୍ଗଲରେ ଭାଲୁ କମ।
ଭାଲୁ କମ୍ ନା?
ହଁ, ନହେଲେ କିସ ନା ଆମ କି ପଣସ ପାଇଁ ଭାଲୁଟା ଆସିତେ ଗାଁକୁ। ଆଗରେ ଆଗରେ ବହୁତ ଭାଲୁ ଥିଲା, ଏଇନା ନାହିଁ।
ଆସନ୍ତି। ହଁ, ଠିକ୍ ଅଛି।
ହଁ।
ଏଠି କାହାକୁ ବି ପକ୍କା ଘର ମିଳିନି। ଆଉ ତାଙ୍କ ଘର ଦ୍ୱାର ଦେଖନ୍ତୁ, ଏଠି ସମସ୍ତେ ଶୋଇ ପଡ଼ିଲେଣି। ଦିନ ବର୍ତ୍ତମାନ 3ଟା ହେଇଛି, ଆଉ ସମସ୍ତେ ନିଆଁ ଜାଳିକି ଶୋଇପଡ଼ିଲେଣି ତାଙ୍କ ଘର ଭିତରେ। ଆଉ ଛେଳି ତାଙ୍କର ଅଛି। ସେଟା ଏଇଟା କ'ଣ ହୁଏ?
ଏଟା ଡାଳ ମୁଡ଼ିବା ପାଇଁ ଡାଳ ବନ୍ଧା ହେଇଛି ଆଜ୍ଞା।
ହଁ, ଏଇଟା ଜଙ୍ଗଲରେ ମିଳିଯାଉଛି ନାଇଁ କି?
ଆଜ୍ଞା।
ଏଇଟା ବାଉଁଶ ଦିଆହେଇଛି ମାନେ ସେଥିରେ ଚଢ଼ିବା ପାଇଁ।
ଆଜ୍ଞା, ସେ ଡାଳ ମୁଡ଼ିବା ପାଇଁ ଆଜ୍ଞା।
ଏଇଟା କ'ଣ ଗୋଟେ ଫଳିଛି ବୋଧେ, ଏଇଟା କ'ଣଟା ଗୋଟେ ଫଳିଛି।
ଆଜ୍ଞା। ହେରା ସେଇ ଯୋଉ ମଞ୍ଜି ରଖିଛନ୍ତି ଆଜ୍ଞା, ହେଟା ସେ ଯୋଉ ଫଳ ଫଳିବ, ସେ ମଞ୍ଜି ସେଠି ପଡ଼ିବ ଆଉ ହେରା ପୁଣି ରୁଇତେ ହବ ସେ ମଞ୍ଜି ଗୁଡ଼ା ଆଉ।
ହଁ, ଏଇଟା କି ଗଛ କହନ୍ତି କହିଲେ?
ସ୍ୱଳ୍ପ ଆଜ୍ଞା।
ସ୍ୱଳ୍ପ ଗଛଟା। ଘର ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି ଘର, ଅତି ସୁନ୍ଦର। ଏସବୁ କେବେ ଲିପାପୋଛା କରାହେଇଥିଲା ମଉସା?
ଆଜ୍ଞା, କାଲି ପରଦିନ କରାହେଇଛି ଆଉ।
ହଁ, ବହୁତ ସୁନ୍ଦର ଅଛି ଆପଣଙ୍କ ଘରଟା।
ଏଇଟା ଆପଣ ଜାଣିଥିବେ ଗଛର ଚମଡ଼ା, ସେଇଟା ସିଝା କରିକିରି ମାନେ ଏଇଟା ଯୋଉ କହନ୍ତି ଅସନା ଗଛ।
ହଁ, ଗଛ ଚମଡ଼ା ମାନେ କେଉଁ ଗଛର ଚମଡ଼ାଟା? ଅସନ ଗଛ ନାଇଁ କି?
ହଁ ଆଜ୍ଞା, ଏଇଟା ଗୋଟେ ଗଛ ଅଛି ଏଇଠି, ସେଇ ଡେଙ୍ଗା ଗଛ, ସେଇ ପାକଡ଼ ପାକଡ଼ ଚମଡ଼ା ଗୁଡ଼ାକ ବଡ଼ ବଡ଼ ଗଛ, ପୁରା ପାକଡ଼ ହେଇଥିବ।
ହଁ, ସେଇ ଗଛର ଛାଲିରେ ଆପଣ ଏଇଟା କରିଛନ୍ତି। ଆଜ୍ଞା ଆଜ୍ଞା,
ସେଇ ଗଛଟା ଆଣିକି ସିଝେଇ ଦେବେ, ସିଝେଇ ଦେଇକିରି ପାଣିଟା ବାହାରିଲା ପରେ ଲିପା ପୋଛା କରନ୍ତି।
ବହୁତ ସୁନ୍ଦର ଅଛି ଆପଣଙ୍କ ଗଛ, ପୁରା ଅଲଗା ପ୍ରକାର।
ଏମିତି ବି ଯାହା ହେଇଗଲା ଗୋଟେ।
ଗଭର୍ଣ୍ଣମେଣ୍ଟକୁ ନେଇଦିଅ ଆଉ ଗୋଟେ ଘର ଦିଅ।
ବହୁତ ବହୁତ ସୁନ୍ଦର ଅଛି ଘରଟା। ଆପଣଙ୍କୁ ଘର ମିଳିନି ନାଇଁ କି? ଆପଣଙ୍କର ଘରକୁ ବଢ଼ିଆ ଗୋବର ମାଟିରେ ଲିପାପୋଛା କରାହେଇଛି। ମାଉସୀ, ଆପଣଙ୍କୁ ଭତ୍ତା ମିଳୁନି?
ଭତ୍ତା ମିଳୁଛି ନା ଘର ଆସିଥିଲା ନାହିଁ ଆସି ଆଉ।
ଭତ୍ତା ମିଳୁଛି ନା? ହୁଁ ହୁଁ। ଓହୋ, ମାନେ ଏଇଟା ବ୍ୟାଙ୍କକୁ ପଳାଉଛି ଏବେ ନାଇଁ କି?
ବ୍ୟାଙ୍କ।
ହେଲେ ସାର୍, ଏମାନଙ୍କର ମିଳିବ ନା ନାହିଁ?
ବ୍ୟାଙ୍କ ଯାଉଛି।
ମିଳିବନି କ'ଣ ପାଇଁ?
ଏମାନଙ୍କର ମିଳିବ ନା ନାହିଁ?
ଆପଣଙ୍କ ବୟସ କେତେ ହେଲାଣି ମଉସା?
ଆଉ 50-55 ଭିତରେ ହେଇଯିବ।
ହଁ, ତାହେଲେ ତ ହେବନି ଏବେ। ଦେଖନ୍ତୁ, ପାହାଡ଼କୁ ଲାଗିକି ତାଙ୍କ ଗାଁଟା, ଆଉ ଗାଁର ସୁନ୍ଦର ଭ୍ୟୁ, ସୁନ୍ଦର ଭ୍ୟୁ।
ସାର୍, ଆମର।
ତାଙ୍କ ଘର। ଆଜି ବର୍ଷା ପୁରା ହେଇଛି ନାଇଁ କି?
ବର୍ଷା ହେଇଛି ଆଜ୍ଞା।
ବର୍ଷା ହେଇଛି ଆଉ ସେଥିପାଇଁ ଟିକେ କାଦୁଅ ହେଇଯାଇଛି।
ଆଜି ଫାଷ୍ଟ ଆଉ।
ଆଉ ବର୍ଷା ପାଗ ଯୋଗୁଁ ଆଜି ଛେଳି ଚରି ଯାଇନାହାନ୍ତି ନାଇଁ କି?
ଫେରି ନେଇଛନ୍ତି ଆଜ୍ଞା, ମୁଁ ଯାଇନି ଆଉ।
ଓ, ବର୍ଷା ଯୋଗୁଁ ଆପଣ ଫେରି ଆଣିଛନ୍ତି ଆଉ ନାଇଁ କି?
ଫେରି ଆଣିଛନ୍ତି ଆଜ୍ଞା।
ହଁ, ଆପଣଙ୍କ ଏଇଟା ଚାଳ ଘର, ଉଚ୍ଚା ପିଣ୍ଡା ଅଛି ନାଇଁ କି?
ଯାବେନା ଆଜ୍ଞା, ହଁ।
ଆଉ ଯେହେତୁ କୌଣସି ସରୀସୃପ କି ସାପ ଫାପ କିଛି ଉପରକୁ ଚଢ଼ି ପାରିବେନି, ସେଥିପାଇଁ ଉଚ୍ଚା ପିଣ୍ଡା କରାହେଇଛି ଆଉ ନାଇଁ କି?
ଆଜ୍ଞା। ହଁ ଆଜ୍ଞା।
ଆଉ ଏଇ ଗାଣ୍ଡୁଆ କ'ଣ ପାଇଁ ଏମିତି ଓଳା ହେଇଛି?
ଏରା ଆଜ୍ଞା ମାଟି ବିଭାଗ ଭାର କରାହେଇଛି।
ଓ, ମାଟି ପାଇଁ ବି ଭାର କରାହେଇଛି ନାଇଁ କି?
ହଁ, ଭାର।
ଆପଣଙ୍କ ଚାଳ ପୁରା। ମାଉସୀ ଖାଉଛନ୍ତି ଭାତ।
ହଁ, ଖାଉଛନ୍ତି।
ଆଉ ଆପଣଙ୍କ ଘର ଦେଖିବା କ'ଣ ରଖିଛନ୍ତି ଭିତରେ।
ଆଜ୍ଞା, କିଛି ନାହିଁ।
ଆପଣଙ୍କ ପିଣ୍ଡା ପୁରା ଉଚ୍ଚା କରିଛନ୍ତି ନାଇଁ କି? ଯାହା ହଉ, ଏଟା ତାଙ୍କ ଘର। ଲାଇନ୍ ତ ଆପଣଙ୍କୁ ଆସିଛି
ଲାଇନ୍ ଆଜ୍ଞା, ହଁ, ସେଇ ଛାତ ଉପରେ ସେଇଥିପାଇଁ ଆଜ୍ଞା।
ନାଇଁ କି? ଆଉ ଏଇଟା ତାଙ୍କ ଘର। ଘରେ ସବୁ ଜିନିଷପତ୍ର ଖାଇ। ଏଇଟା କ'ଣଟା ଆପଣଙ୍କର?
ଏଇଟା ଆଜ୍ଞା।
ଏଇଟା କ'ଣଟା?
ଏଇଟା ଏଇ ଯେଉଁ ବାଢ଼ୁଣି କୁହାଯାଏ ଆଜ୍ଞା।
ଓ, ବାଢ଼ୁଣି ମାନେ ଝାଡ଼ୁ କରିବା ପାଇଁ ନାଇଁ କି?
ଝାଡ଼ୁ କରାଯାଏ।
ଆଉ ଏଠି ପଟିଆ ରଖାହେଇଛି, ଏଠି କୁଡ଼ି ଆଉ ଏମିତି ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରଖାହେଇଛି ଆଉ ନାଇଁ କି?
ଆଜ୍ଞା। ଆଜ୍ଞା।
ଘର ପୁରା ପରିଷ୍କାର ପରିଚ୍ଛନ୍ନ ରଖାହେଇଛି। ଆଉ ସେଠି ପଲିଥିନରେ ସବୁ ଜିନିଷପତ୍ର ଟଙ୍ଗା ହେଇଛି ଆଉ।
ଆଜ୍ଞା।
ଠିକ୍ ଅଛି।
ଆପଣଙ୍କ ନାଁଟା?
ନାଁଟା ପୂର୍ଣ୍ଣଚନ୍ଦ୍ର ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର କ'ଣ?
ପୂର୍ଣ୍ଣଚନ୍ଦ୍ର ଆଜ୍ଞା, ଦେହୁରୀ।
ଦେହୁରୀ ନାଇଁ କି?
ଦେହୁରୀ ଆଜ୍ଞା।
ଆପଣ ମାନେ କ'ଣ ଭୂୟାଁ କମ୍ୟୁନିଟି, ଭୂୟାଁ ଜନଜାତିର ନାଇଁ କି?
ଭୂୟାଁ ଆଜ୍ଞା, ହଁ। ଭୂୟାଁ ଆଜ୍ଞା।
ଆଉ ଚାଳ ଦେଖନ୍ତୁ, ଆଜି ବର୍ଷା ହେଇଯାଇଥିଲା, ସେଥିପାଇଁ ପାଣି ଅଛି। ଦେଖିବା ଘର, ତାଙ୍କ ଘର ଦେଖନ୍ତୁ, ସମସ୍ତଙ୍କ ଘରେ ମକା ନାଇଁ କି?
ହଁ, ବାହାଘର ଚାଷ କରାହଉଛି ଆଉ।
ମକା। ଏଠି ଛୋଟ ଛୁଆ ଅଛି ଆଉ ଏଠି ଶୋଇଛି। ସେଇଟା ବୋଧେ ଗଙ୍ଗେଇଟା ନା କ'ଣ ବୋଧେ ନାଇଁ କି?
ହଁ।
ବ୍ୟାଗରେ ଗଙ୍ଗେଇ ଆଉ ମକା, ଏଠି ଶିକା, ଏଠି ମାଉସୀ ବସିଛନ୍ତି।
ହଁ।
ଚୁଲିରେ କ'ଣ ତରକାରୀ ହେଉଛି?
ସାରୁ।
କିଛି କରିନେଇ
ଓ, ସାରୁ ତରକାରୀ ନାଇଁ କି?
ହଁ।
ଇଏ ପୁଅ ନା ଝିଅ?
ଝିଅ।
ଝିଅଟା।
ଝିଅ ନାଇଁ କି? ଠିକ୍ ଅଛି। ଆଉ ତାଙ୍କର କଂସା ବାସନ ପୁରା ଚକଚକ କରୁଛି।
କୋଉଠୁ ଆଇଲ? କୋଉଠୁ ଆଇଲ ଏ ପୁଅ?
ମାଉସୀ କହୁଛନ୍ତି ଚକଚକ। ମୁଁ ଆସିଛି ତେଲକୁଇରୁ ଆସିଛି।
ତେଲକୁଇରୁ।
ହଁ, ମାଉସୀ ଭତ୍ତା ପାଇ ଯାଉଛନ୍ତି ଆପଣ?
ଏଟା ଭତ୍ତା ପାଉଥିଲା ଯେ ବ୍ୟାଙ୍କ ପଠେଇଦେଲେ।
ନାଇଁ, ଭତ୍ତା ଆଉ ପାଉନାହାନ୍ତି ଆପଣ?
ନାଇଁ।
ଖାତାରେ ଆପଣଙ୍କର ଅଛି ଆଉ।
ହଁ।
ଚାଲି ତ ପାରିଲି ନାହିଁ ଏ ଅଣ୍ଟାରେ।
ହଁ, ଆପଣ ପୁଅ ନାତିକୁ କହିବେ ଯାଇକି ଆଣି ପକେଇବେ ଆଉ କ'ଣ।
ହଁ।
ନାତିଟା ଅଛି, ନାତିଟା ଯାହା କହିଲେ ତ ଯାଉଛି କି ନାଇଁ ତ।
ଠିକ୍ ଅଛି। ସାରୁ ତରକାରୀ ତାଙ୍କର ହେଉଛି, ମେଘୁଆ ପାଗକୁ ସାରୁ ତରକାରୀ ନାଇଁ କି?
ହଁ।
ହଁ।
ଆଉ ତାହେଲେ ଭଲ ଆଉ କ'ଣ, ଶାଗ ସାରୁ ତରକାରୀ।
ଆଉ କି ତରକାରୀ ଆଉ କରିବେ?
ଆଉ ଏ ତ ମକାକୁ ବି ଆପଣ ସିଝେଇକି ବି ତରକାରୀ କରିପାରିବେ।
ନାଇଁ, ଏଟା ତରକାରୀ ହେବ ନାହିଁ, ଖାଲି ଖାଇବା ପାଇଁ ଆଉ।
ହଁ, ହଉ ଠିକ୍ ଅଛି। ଆପଣ ଛେଳି ଆଉ କୁକୁଡ଼ା ବି ଦେଖିବା ପାଇଯିବେ, ଯେଉଁଟାକି କମ୍ପଲସରି। ଦେଖନ୍ତୁ ତାଙ୍କର ସମସ୍ତଙ୍କର ଛେଳି ଆଉ କୁକୁଡ଼ା। ଆଉ କୁକୁଡ଼ା ରାବିକି ଆମକୁ ସ୍ୱାଗତ କରୁଛି। ପଥୁରିଆ ରାସ୍ତା ଅଛି, ମେଘୁଆ ପାଗ, ବର୍ଷା ହେଇଛି, ତ ଅତି ସତର୍କତାର ସହିତ ଯିବାକୁ ପଡ଼ିବ, ନହେଲେ ବ୍ଲଗ୍ସ ପୁରା ଅଧାରୁ ବନ୍ଦ ହେଇଯିବ। ଆଉ ତାଙ୍କ ପିଣ୍ଡା ଦେଖନ୍ତୁ, ପଥୁରିଆ ପୁରା ଅଛି। ଆଉ ଘର ପିଣ୍ଡାର ଉଚ୍ଚତା ଯେତିକି, ଘରର ଉଚ୍ଚତା ମଧ୍ୟ ସେତିକି। ଗୋଟେ ଘରକୁ ଯିବା ପାଇଁ ଏମିତି ପଥୁରିଆ ରାସ୍ତା ଦେଇକି ଯିବାକୁ ପଡ଼ିବ, ପୁରା ପଥର ଅଛି। ମାଉସୀ, ଆଜି ବର୍ଷା ହେଇଥିଲା ଆପଣଙ୍କ ଘରେ?
ହଁ।
ଶୀତ ହେଉଛି ଆପଣଙ୍କୁ?
ଶୀତ ହଉଛି।
ଆପଣଙ୍କ ଘରଟା ତ ପୁରା ପାହାଡ଼ରେ, ପାହାଡ଼ ଉପରେ ଅଛି ନାଇଁ କି?
ହୁଁ। ହଁ।
ଆପଣଙ୍କୁ ପକ୍କା ଘର ମିଳିଯାଇଛି ମାଉସୀ, ଆଉ ଭତ୍ତା ପାଉଛନ୍ତି ଆପଣ?
ହଁ। ହଁ, ଭତ୍ତା ପାଉଥିଲେ, ଭତ୍ତା ଏବେ ନାହିଁ ପରା।
ଆଉ ଇଏ ଆପଣଙ୍କର କ'ଣ ନାତି ନା ନାତୁଣୀ? କ'ଣ ନାତୁଣୀ ନାଇଁ କି?
ନାତୁଣୀ। ହୁଁ।
ଭତ୍ତା ଆପଣଙ୍କର ବ୍ୟାଙ୍କକୁ ଯାଇଛି ଭାରି, ବ୍ୟାଙ୍କକୁ ଯାଇକି ଆଣିବେ ଆଉ କ'ଣ। କେତେ ପାଉଛନ୍ତି ଭତ୍ତା?
500।
500। ଆପଣଙ୍କ ନାଁଟା?
ସାବୁନ ଦହୁରି।
ସାବିନୀ ଦେହୁରୀ ନାଇଁ କି? ଠିକ୍ ଅଛି। ଆଉ ଏଇଟା ଆପଣଙ୍କର ଘର ନାଇଁ କି?
ହୁଁ।
ତାଙ୍କର ଚାଳ ଘର ବହୁତ ସୁନ୍ଦର କରିଛନ୍ତି। ଆଉ ତାଙ୍କୁ ଏଇଟା ପକ୍କା ଘର। ପକ୍କା ଘରକୁ ଆପଣ ଏମିତି କ'ଣ ପାଇଁ ରଖିଛନ୍ତି?
ଏଟା ପୁରା କଣ୍ଟ୍ରାକ୍ଟ ଦେଇଥିଲୁ ଯେ ଏମିତି ରଖିଦେଲା।
ମାନେ ଆପଣ ପକ୍କା ଘର କ'ଣ ପାଇଁ ରହୁନାହାନ୍ତି?
ଏଟା ତ ପାଣି ଗଳୁଛି ଆଉ ରହି ହଉନାହିଁ।
ଓହୋ, ପାଣି ଗଳୁଛି, ସେଥିପାଇଁ ରହୁନାହାନ୍ତି। ଏଠି ସିଏ ଏଇ ମାଟି ଘରେ ରହୁଛନ୍ତି। ଆଉ ତାଙ୍କର ବହୁତ ସାରା ଅଛି କୁକୁଡ଼ା ନାଇଁ କି? ଆଉ ଏଇଟା ତାଙ୍କର ରେସନ କାର୍ଡ଼ ଚାଉଳ ମିଳିଯାଉଛି। ମାଉସୀଙ୍କ ଘର ଭିତରେ ଦେଖିବା ବର୍ତ୍ତମାନ। କବାଟ ବୋଧେ ଆଉ କବାଟ ଆଉ ଯାଉନି, ମାନେ ଟେକିକି ଯିବାକୁ ପଡ଼ିବ।
ଏଟା ହେପଟେ ଯିବ ନାହିଁ। ନାଇଁ।
ଏ ବାବାରେ, ଓ ଦବି ହେଇଯାଉଛି ନାଇଁ କି?
ନେଟ୍ ନାଇଁ ଯିବ। ହୁଁ।
ତାଙ୍କ ଘର ଭିତରେ ମାଉସୀଙ୍କର। ମାଉସୀ, ଏଠି ଆପଣ ରହୁଛନ୍ତି?
ହଁ।
ତାଙ୍କ ଘର ଏଇଠି ଆପଣ ଶୁଣନ୍ତୁ, ଏଇଟା ଧାନ ପାଇଛନ୍ତି। ଆଉ ସେଇଟା ବୋଧେ ଦେଶୀ ଅଣ୍ଡାଟା ନାଇଁ କି?
ହଁ। ହୁଁ।
ଦେଶୀ ଅଣ୍ଡା ଏମିତି ରଖିଛନ୍ତି। ଆଉ ଝାଡ଼ୁ ପଟିଆ, ଏଠି କିଛି ପୋଷାକ ପତ୍ର ଅଛି, ବଢ଼ିଆ ଅଛି, ସଫାସୁତୁରା ଅଛି। ପରିବେଶ ଦେଖେଇ ଦେଉଛି ଆପଣଙ୍କୁ। ଏମିତି କିଛି ଦୃଶ୍ୟ ଅଛି ତାଙ୍କ ଗାଁର। ଟୋଟାଲ ପାହାଡ଼ ଉପରେ ଥିବାରୁ ଟୋଟାଲ ଅସମତଳ ଅଛି। ମକର ପାଇଁ କରାଯାଇଥିଲା ନାଇଁ କି?
ଆଜ୍ଞା। ଆଜ୍ଞା, ସବୁ ମକର ପାଇଁ କରିଥିଲେ ଆଉ।
ଝୋଟି ପକା ହେଇଛି। ଆପଣଙ୍କୁ ପକ୍କା ଘର ବି ମିଳିଯାଇଛି?
ନାଇଁ, ଆମର ନାଇଁ ମିଳିବା ମାନଙ୍କର।
ଆପଣଙ୍କୁ ମିଳିନି ନାଇଁ କି? ଆଉ ଏଇଟା ରେସନ କାର୍ଡ଼ ଚାଉଳ ଆପଣଙ୍କୁ ମିଳିଯାଇଛି ନାଇଁ କି?
ମିଳିଯାଇଛି।
ଚାଉଳରୁ କ'ଣ ବାଛୁଛନ୍ତି? ମାନେ ଧାନ ବାଛୁଛନ୍ତି ନା କ'ଣ?
ନାଇଁ, ଏଟା ଅଲଗା ଚାଉଳ ଦେଇଛି ଆଉ।
ନାଇଁ ଆଜ୍ଞା।
ଅଲଗା ଚାଉଳ ଦେଇଛି, ବାଛୁଛନ୍ତି। ଆଉ ଏଇଟା ହେଉଛି ଆପଣଙ୍କର ଛେଳି ବାଡ଼ି ନାଇଁ କି?
ବହୁତ ବଢ଼ିଆ। ଆଉ ତାଙ୍କ ବାସନ ପୁରା ଘର ଭିତରେ ପୁରା ଚକଚକ କରୁଛି। ତାଙ୍କୁ ଘର ଭିତରେ ଆମେ ଟିକେ ବୁଲିକି ଦେଖିବା।
ହଁ।
ତାଙ୍କର ଘର ଦେଖନ୍ତୁ, ପୁରା ଲାଇଟ୍ ଅଛି। ଆଉ ଏଠି ଦାନ୍ତକାଠି ସବୁ କାଙ୍କ ଅଛି, ବୁଢ଼ୀ ମାଉସୀ ବସିଛନ୍ତି। ଆଉ ତାଙ୍କର ଧାନ କେତେ ଅଛି ଦେଖନ୍ତୁ, ବହୁତ ସାରା ଧାନ ଏଥର ପାଇଥିଲେ ନାଇଁ କି? ଆଉ ଏଠି ରଖାହେଇଛି ଭେଣ୍ଡି ଆଉ ଝୁଡ଼ଙ୍ଗ। ଏଇଟା କ'ଣଟା? ଗଙ୍ଗେଇ ନାଇଁ କି?
ଗଙ୍ଗେଇ।
ଗଙ୍ଗେଇ, ମକା। ଆଉ ଏଇଥିରେ କଣ, ପତ୍ର ପୁଡ଼ିଆରେ କ'ଣ ରଖାହେଇଛି?
ଏଗାର ସେଇ ଗଙ୍ଗେଇ ଫଙ୍ଗେଇ ସବୁ ରଖାହେଇଛି ଆଉ ମଞ୍ଜି।
ହଁ, ମଞ୍ଜି ସବୁ ରଖାହେଇଛି। ଆଉ ତାଙ୍କର ଏଇଟା ହେଉଛି ଝାଟି ମାଟିର ଘରଟା। ଯାହା ହଉ, ଆପଣଙ୍କୁ ଇଲେକ୍ଟ୍ରି ଆସିଛି ଭାରି ଆପଣଙ୍କ ଗାଁକୁ।
ଆଜ୍ଞା, ଇଲେକ୍ଟ୍ରି ଆସିଛି।
ଏଇଟାକୁ କପଡ଼ାରେ କ'ଣ ବାନ୍ଧିଛନ୍ତି? ଏଇଟା ଯେଉଁଟା କପଡ଼ାରେ ଗୋଡ଼ା ହେଇଛି।
ସେଇଟା ମୋର ପକ୍ଷିକା।
ଓହୋ, ମୟୂର ପକ୍ଷୀକୁ ଏମିତି ଗୋଡ଼େଇକି ରଖା ହେଇଛି ନାଇଁ କି?
ଆଜ୍ଞା।
ଆଉ ଏଇଟା ଫାସ ବୋଧେ ନାଇଁ କି?
ହଁ।
ଫାସ। ରାସ୍ତା ଆସିଛି ଭାରି। ଅବଶ୍ୟ ଏଇ ଘର ପାଇଁ ରାସ୍ତା ନାହିଁ, ପାହାଡ଼ିଆ ରାସ୍ତା, ପଥର ଅଛି।
ନାଇଁ ଆଜ୍ଞା।
ବଟ୍ ଆପଣଙ୍କ ପିଇବା ପାଣିର ସମସ୍ୟା ଅଛି, ନଦୀରୁ ପିଉଛନ୍ତି ନାଇଁ କି?
ନଈରୁ। ନଦୀରୁ ଆଜ୍ଞା ଚୁଆ ମାରିକିରି ଆଉ।
ଆଉ ଆପଣଙ୍କୁ ଘର ମିଳିନି, ରେସନ କାର୍ଡ଼ ଚାଉଳ ମିଳିଯାଉଛି। ଚାଉଳ ଆପଣ କେଉଁଠୁ ଆଣୁଛନ୍ତି?
ନା, ବୁଢ଼ା।
ଗୋଡ଼ାରୁ। କେତେ କିଲୋମିଟର ଏଠୁ?
ପାଖରେ ଆଉ।
ଆଉ ମକର ଯାତ୍ରା ଦେଖି ଯାଇଥିଲେ ଆପଣ?
ଆଜ୍ଞା।
ତାଙ୍କର ଚାଳ ଘର। ଏଇଟା ହେଉଛି ଗୋଟେ ତାଟି ରଖାହେଇଛି ନାଇଁ କି? ତାଟିରେ ଏମିତି ଛେକା ହେଇଛି, ବଢ଼ିଆ ସିଷ୍ଟମ୍, ଲାଇଟ୍ ପାସ୍ କରିବ।
ହଁ। ଲାଇଟ୍ ଆଜ୍ଞା ଦେଇନାହିଁ ଭିତରେ, ଏ ଘରେ ଅଛି। ଏଠି ଖାଲି ସବୁ ଭିତରେ।
ଆଉ ପକ୍କା ଘରକୁ ପୁରା ମାଟି, ହଳଦୀ ନା କ'ଣ?
ହଁ, ହେଗା ହଳଦୀ ସାରୁ।
ହଁ।
ହଳଦୀ ସାରୁ। ଛୋଟ ଛୁଆ, କୁକୁର ଆଉ ଛେଳି ସବୁ ଏକାଠି ନିଆଁ ସେକି ହେଉଛନ୍ତି। ଆଉ ତାଙ୍କ ପାହାଡ଼ିଆ ପରିବେଶ ଦେଖନ୍ତୁ, ପୁରା ଘରଟା ପୁରା ଜଙ୍ଗଲ, ମାନେ ପାହାଡ଼ର ଅଧା ଅଧିରେ ଅଛି। ପକ୍କା ଘର ମିଳିଯାଇଛି, ବଟ୍ ଆପଣଙ୍କୁ ହାଲକା ଡାଉଟ୍ ଆସିବ ଯେ ଏଠି ମାଟିରେ କ'ଣ ପାଇଁ ଲିପାପୋଛା ହେଇଛି। ତାଙ୍କର ଏଟା ମାଟିରେ ଲିପାପୋଛା କରାହେଇଛି ଆଉ ମାଟିର ପିଣ୍ଡା କରାହେଇଛି ନାଇଁ କି? ଆଉ ତାଙ୍କର ଘର ଭିତର କିଏ ଅଛି? କୁକୁରଟା ଭିତରେ ରହିକି ଭୁକୁଛି ନାଇଁ କି? ମୋତେ ଦେଖିକି ଏମିତି ହେଉଛି ନାଇଁ କି? ଆଉ ଚୁଲି ପୁରା ଧୂଆଁ। ଏଠି ରୋଷେଇ ଘରଟା ନାଇଁ କି? ପୁରା ଧୂଆଁରେ ପୁରା ପୁରି ଯାଇଛି ଘରଟା। ଆଜ୍ଞା, 8 ଜଣ ପୁଅ ଝିଅ।
8 ଜଣ।
ମାନେ କେତେ ଜଣ ପୁଅ, କେତେ ଜଣ ଝିଅ ଆପଣଙ୍କର?
ତାଙ୍କ ଆଗ ତିନିଟା, ମୋର ଚାରିଟା।
ହଁ, 4 ଜଣ, 8 ଜଣ ପୁଅ ଝିଅ ନାଇଁ କି?
ହଁ।
ଆପଣ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ପାଇଯାଉଛନ୍ତି?
ହଁ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।